ସେପଟେ ଆସନ୍ତାକାଲି ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଜଗତସିଂହପୁରରେ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। 15 ଦିନ ମଧ୍ୟରେ ଏହା ହେବ ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ।
11 ତାରିଖରେ ବାଲେଶ୍ୱର ଓ ବାରିପଦାରେ ନିର୍ବାଚନୀ ସଭା କଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବିଜେଡି ଓ ବିଜେପିକୁ ଟାର୍ଗେଟ କରିବା ସହ କଂଗ୍ରେସର ହାତମୁଠା ଟାଣ କରିବାକୁ ଆହ୍ୱାନ ଦେଲେ। ଆଉ ତାର 2 ଦିନ ପରେ ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ମାର୍ଚ୍ଚ 31 ତାରିଖରେ ରାହୁଲ କୋରାପୁଟ ଓ ନବରଙ୍ଗପୁରରେ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ତା ସହିତ ବର୍ଷିଥିଲେ ରାଜ୍ୟ ସରକାରଙ୍କ ଉପରେ। ସୋମବାର 12:30ରେ ଜଗତସିଂହପୁରର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ନିର୍ବାଚନୀ ସଭା କରିବେ ରାହୁଲ। ସଭାରେ କଂଗ୍ରେସର ତୁଙ୍ଗ ନେତାଙ୍କ ସହ ଜଗତସିଂହପୁର ଲୋକସଭା ଓ 7ଟି ଯାକ ବିଧାନସଭା ପ୍ରାର୍ଥୀ ଯୋଗଦେବେ। ପିସିସି ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଉପସ୍ଥିତ ରହିବେ। ରାହୁଲଙ୍କ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ଜଗତସିଂହପୁର କଂଗ୍ରେସ କ୍ୟାମ୍ପ।
राहुल जी का ये हमारा लोकसभा और असेंबली चुनाव का प्रचार प्रसार में अब कल जगत सिंहपुर आ रहा है, उसके लिए काफ़ी उत्साह है लोगों का बीच में और जगह से भी लोग काफ़ी उसको इनविटेशन का दिया है। राहुल जी और सोनिया जी जब आके कोई प्रदेश में अपना प्रचार प्रसार करते हैं तो केवल एक कॉन्स्टिट्यूएंसी में सीमित नहीं होता है, पूरा प्रदेश के लिए पूरा प्रभावित होता है।
ଅଲ୍ ଇଣ୍ଡିଆ କଂଗ୍ରେସ ଦଳର ଉପାଧ୍ୟକ୍ଷ ଆସୁଛନ୍ତି, ଲୋକ ମନକୁ ଆସିବେ, ବହୁତ ଉତ୍ସାହୀ ଅଛନ୍ତି ଲୋକ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିବେ ଆମର ଜଗତସିଂହପୁର ଜିଲ୍ଲାର ଏମ୍ପି କ୍ୟାଣ୍ଡିଡେଟ୍ ବିଭୁ ପ୍ରସାଦ ତରେଇ ରହିବେ, ରଞ୍ଜୀବ ବିଶ୍ୱାଳ ରହିବେ, ମୁଁ ରହିବି। 7ଟି ଏକ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀମାନେ କଂଗ୍ରେସ ଦଳର ରହିବେ।
2009ରେ ଜଗତସିଂହପୁର ଲୋକସଭା ଆସନର 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପରାସ୍ତ ହୋଇଥିଲା। ଲୋକସଭା ଆସନରେ ବି ପରାସ୍ତ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। ଏଥର କିନ୍ତୁ କମାଲ କରିବା ଚକରରେ ଦଳ। ସେପଟେ ବିଜେଡି କହିଛି ଜଗତସିଂହପୁରରେ ରାହୁଲଙ୍କ ପ୍ରଚାରର କିଛି ପ୍ରଭାବ ପଡ଼ିବ ନାହିଁ।
ରାହୁଲ ଗାନ୍ଧୀ ଆସିଲେ ସେ ଏଠିକି ତାଙ୍କ କଂଗ୍ରେସ ଲୋକଙ୍କୁ କିଛି କହିକି ଯିବେ, ଏଥିରେ ପ୍ରଭାବ କିଛି ହେବେ ନାହିଁ କି କୌଣସି ଉତ୍ସାହଜନକ ସେ ଉତ୍ସାହିତ କରିପାରିବେନି, ତାଙ୍କ ପାଖରେ ସେମିତି ଆଟ୍ରାକ୍ସନ୍ ନାହିଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।